ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ସିନିୟର ଅଫିସର ମାନେ, ଓଡ଼ିଆ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ଅଧ୍ୟାପକମାନେ ଏବଂ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୁରୁ ଦିବସ। ଖୁସିର କଥା, ଆଜି ଉତ୍କଳ ମଣିଙ୍କ କର୍ମଭୂମି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ପାଠପଢ଼ା ଆରମ୍ଭ ହେଲା। ଆଜି ଦିନଟି ଓଡ଼ିଶା ଇତିହାସରେ ଏକ ଗୌରବମୟ ଦିନ ହୋଇ ରହିବ। ଏ ଅବସରରେ ସତ୍ୟବାଦୀର ପଞ୍ଚସଖା ଉତ୍କଳମଣି ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ ଓ ପଣ୍ଡିତ କୃପାସିନ୍ଧୁଙ୍କ ପ୍ରତି ମୋର ସମ୍ମାନ ଜଣାଉଛି। ସତ୍ୟବାଦୀର ବନବିଦ୍ୟାଳୟ ଥିଲା ଓଡ଼ିଆ ଜାତୀୟ ଚେତନାର କେନ୍ଦ୍ର। ଆଜି ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ସେହି ଜାତୀୟ ଚେତନାକୁ ଆହୁରି ମଜବୁତ କରିବ। ଆମ ଭାଷାର ବିକାଶ ଓ ପ୍ରସାର ପାଇଁ ପ୍ରତିବଦ୍ଧତାର ସହ କାମ କରିବା ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଏହି ପବିତ୍ର ଅବସରରେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଯାଇଥିବା ଆମର ବରପୁତ୍ର ମାନଙ୍କୁ ମୁଁ ଶ୍ରଦ୍ଧା ସହ ସ୍ମରଣ କରୁଛି। ଅତିବଡ଼ି ଜଗନ୍ନାଥ ଦାସ ଓ ଆଦିକବି ସରଲା ଦାସ ଏ ଜାତିର ନମସ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି ଓ କୁନ୍ତଳା କୁମାରୀ ଶବତଙ୍କ ପରି ଓଡ଼ିଆ ସାହିତ୍ୟର ମହାରଥୀମାନେ ସେମାନଙ୍କ ପ୍ରତିଭା ଦ୍ୱାରା ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ସେହିପରି ଗୁରୁ ଗମ୍ଭୀର ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିକି ଲିପି ସୃଷ୍ଟି କରି ସାନ୍ତାଳୀ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏହି ଅବସରରେ ଏ ମହାନ ବିଭୂତିମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷାର 2500 ବର୍ଷର ଇତିହାସ ରହିଛି। ଓଡ଼ିଶା ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଆମ ଓଡ଼ିଆ ଭାଷା ଏକ କ୍ଲାସିକାଲ ଲାଙ୍ଗୁଏଜ। ଓଡ଼ିଆ ଭାଷାରେ ଅନେକ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଛି। ମୁଁ ଆଶାବାଦୀ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଭାଷା ଉପରେ ଅଧିକ ଗବେଷଣା ପାଇଁ ସୁଯୋଗ ସୃଷ୍ଟି କରିବ। We are living in a technology driven world. Our strength is in being rooted in our heritage but flourishing as a modern state. The new university should take advantage of technological development that is happening in use of language, both oral and written, in the digital environment and make our language and literary corpus more accessible to the people all over the world. ମୁଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।